ଜୟ ଜଗନ୍ନାଥ। ମୋ ନାଁ ସୁଧାକର ମହାରଣା, ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି?
ଅନୁଭୂତି କ'ଣ, ଜାନୁଆରୀ 20 ତାରିଖ ଆସିଥିଲି ମୁଁ। ଆଉ ଠାକୁରଙ୍କୁ 7-8 ଦିନ ପୂର୍ବରୁ ମୁଁ ପ୍ରଣାମ କରି କହିଥିଲି, ପ୍ରଭୁ, ମୁଁ 2-3 ବର୍ଷ ହେଲା ଯାଇନାହିଁ, କେମିତି ଯିବି, ଆପଣଙ୍କୁ ଦେଖା କରିକି ଆସିବି। ଆଉ ସେ ଠାକୁରେ ଏମିତିଆ ଲୋକ ପଠେଇଲେ ମୋତେ। ମୁଁ ଗଲି, ଠାକୁରଙ୍କୁ ଦର୍ଶନ ଆସିଲି, ଆମ ଆସିଲି, ଦର୍ଶନ କଲି, ଅନୁଭୂତି ବି କହିକି ଯାଇଥିଲି। ଆଉ ମୋର ଅନୁଭୂତି ହେଲା 2010 ମସିହା ପ୍ରଭୁ ଗୋଟିଏ ମୋ ଜାଗା ଦେଇଛନ୍ତି ଏବଂ ଏବେ ଘରଟି ବି କରିଦେଇଛନ୍ତି। ସେଇ ଘରେ ଆମେ ବି ରହୁଛୁ। ଏତିକି ମହାପ୍ରଭୁକୁ ମୋର ପ୍ରଣାମ ଯେ ମୋର ଘରଟି ପ୍ରତିଷ୍ଠା କରିବା ପାଇଁ କେମିତି ସୁରୁଖୁରୁରେ ହେବ, ଠାକୁରଙ୍କୁ ମୋର ଏତିକି ନିବେଦନ। ଆଉ ଆମର ନମିତା ମା ମୁଁ ଆଉ ସୀତାରାମ ସାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ଜୟ ଜଗନ୍ନାଥ ଆଉ ଟିଭି କ୍ୟାମେରା ଟିମ୍ ଏବଂ ଆପଣଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ସବୁବେଳେ ସକାଳୁ 5ଟାରୁ ଉଠେଇକି ମୁଁ ଟିଭିଟି ଖୋଲିଦିଏ। ଥରେ ଆମର ଏଇ ଯେଉଁ ଗଲା ଶିବରାତ୍ରି ଦିନ ମୋ ଟିଭିଟା, ପୂର୍ବ ଦିନ ଟିଭିଟା ଖରାପ ହେଇଗଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ, କେମିତି କ'ଣ ଟିଭି ମୁଁ ଦେଖିପାରୁନି, ମୁଣ୍ଡ କ'ଣ ମୋର, ଟିଭି ନ ଦେଖିଲେ, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମୁଣ୍ଡ ପୁରା ବିକୃତି ହେଇଗଲା। ତେଣୁକରି ପ୍ରଭୁଙ୍କୁ କହି ଜଣେଇଲି। ମୁଁ ଗୋଟେ ମାର୍କେଟକୁ ଗଲି, ମୁଁ କହିଲି ଟିଭି କେହି ବନାଉଛନ୍ତି କି କ'ଣ? କିନ୍ତୁ ଇଏ ସେ ଲୋକ କହିଲା, ସେ ଲୋକ ନାହିଁ, ଟିଭି ବନେଇବା ଲୋକ ଅମକେଇ ଜାଗା କାଳିଆ ବୋଲିକି, ଆଉ ସେଇ ଜାଗାକୁ ମୋତେ ପଠେଇଲେ। ମୁଁ ଯାଇକି ପହଞ୍ଚିଲା, ସେ ଦୋକାନରେ ପହଞ୍ଚିଲା ବେଳକୁ ସେ କାଳିଆ ଭାଇ ବି ନାହାନ୍ତି। ତାପରେ ଫୋନ୍ କଲେ ଯେ କାଳିଆ ଭାଇ, ଟିକେ ଆସନ୍ତୁ, ଆପଣଙ୍କ କଷ୍ଟମର୍ ଆସିଛନ୍ତି। ସିଏ ଆସିଲେ। ଆସିଲା ପରେ କହିଲେ, ମୁଁ କାଲି ସକାଳୁ ଯିବି, ଆପଣଙ୍କ ଟିଭି କ'ଣ ହେଇଛି ଦେଖିଦେବି। ସେ ଆସିଲେ ଫେର ସକାଳୁ ଫୋନ୍ କରି, ନିଜେ ଫୋନ୍ କରିକି ଆସିଲେ। ଆସିଲେ ଯେମିତି କହିଲେ, ଟିଭିଟା ତା'ର ପଛ ବ୍ୟାକ୍ ଲାଇଟ୍ଟା ଖରାପ ହେଇଯାଇଛି, ଆଉ ମୁଁ ତାକୁ ନେଇଯାଉଛି, ବନେଇକି ତିଆରି କରିକି ଆଣିକି ଲଗେଇଦେବି। ମୁଁ ନିହାତି ଆପଣଙ୍କୁ ପଠେଇଛନ୍ତି, ସେଇ ଜଗା କାଳିଆ ପଠେଇଛନ୍ତି, କିନ୍ତୁ ମୋ ଟିଭିଟା ନିହାତି ଦରକାର। ଟିଭିଟା ନ ବନେଇଲେ ମୁଁ ଠାକୁରଙ୍କ ଦର୍ଶନ କରିପାରିବିନି, ମୋ ମୁଣ୍ଡ ମାନେ ବିକୃତି ହେଉଛି। ସିଏ ଫେରେ କହିଲେ, ହଉ, କିଛି ନାହିଁ, ତୁମେ ବ୍ୟସ୍ତ ହୁଅନି, ଟିଭି ତୁମର ବନାଇକି ଦିଆହେବ। ଆଉ ପଇସା ମୋ ଭିତରେ ମାନେ କେତେ ପଇସା ଖର୍ଚ୍ଚ ହେବ, କ'ଣ କରିବ? ଠାକୁରଙ୍କର ଏମିତି ମହିମା, ପଇସା ଆସିକି ଏମିତି ପହଞ୍ଚିଲା, ଟିଭି କେମିତି ବନା ହେଲା, କେମିତି ଲାଗିଲା, ମୁଁ ବି ଜାଣିପାରିଲିନି। ଏତିକି ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ପ୍ରାଣ, ସିଏ ହୃଦୟ ମୋର। ସେ ହୃଦୟ ନ ଦେଖିଲେ ମୋର କିଛି କାମ ସଫଳ ହେଇନାହିଁ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।